ଓମ୍ ଶାନ୍ତି। ମୁଁ ରୋଟେରିଆନ୍ କର୍ଣ୍ଣେଲ ସୋନାଲି ରଥ। ମୁଁ ହେଉଛି ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ସେଣ୍ଟେନିଆଲର ସଭାପତି। ଆଜି ଆପଣ ଦେଖୁଥିବେ କି ଆମେ ବ୍ରହ୍ମକୁମାରୀ ସାଙ୍ଗରେ ଜଡ଼ିତ ହୋଇକି ଏଭଳିଆ ଗୋଟେ ପ୍ରୋଗ୍ରାମ୍ ରଖିଛୁ, ଯେଉଁଠି ଆମେ ସମାଜ ପାଇଁକି ବହୁତ ପ୍ରକାର କାର୍ଯ୍ୟ କରିଛୁ। କିନ୍ତୁ ଆପଣ ଦୂରରେ ଆମେ ଯେଉଁଠି ବି ଥାଇକି, ଯେଉଁ ବି ପ୍ରକାରରେ ଆମର ଦିନଚର୍ଯ୍ୟା ପାଇଁ ଆମେ ଯେଉଁ ବି ଚାକିରି ଯେଉଁ ବି କରୁଛୁ, ଗୋଟେ ସାଧାରଣ ଲୋକ ହେଇକି ଆମର ନିଜର ସେ ଇଗୋ, ସେ ଭାବ ତାକୁ ଛାଡ଼ି ଦେଇକି ଆମେ ଯଦି ସାଧାରଣ ଲୋକ ହେଇକି ଯଦି ଆମର ନିଜର ଯାହା ବି ଆମର ସଂସ୍କାର, ଆମର ମା ବାପା, ଆମର ଜନ୍ମଭୂମି, ତା ସାଙ୍ଗେ ଯଦି ଆମେ ଜଡ଼ିତ ହେଇଯାଉଛୁ, ଆଉ ସବୁଠୁ ଆଗ ସବୁଠୁ ବଡ଼ ଜିନିଷ ଆମ ପ୍ରଭୁ। ଆମମାନେ ଶେଷକୁ ଯାହା ବି କାର୍ଯ୍ୟ କରୁଛୁ, କେଉଁଠି ନା କେଉଁଠୁ ମନରେ ସେ ପ୍ରଭୁଙ୍କ ସମକ୍ଷରେ ଆମେ ସମସ୍ତେ ଆମର ମୁଣ୍ଡ ତଳେ ଆମେ ମୁଣ୍ଡ ନଇକି ଆମେ ତାଙ୍କୁ ଧନ୍ୟବାଦ କରୁଛୁ। ଆମେ ଯେଉଁ ବି ଯେତେ ଭଲ କାମ କରୁଛୁ, ଯଦି ଆମର ମନ ଶାନ୍ତି ନାହିଁ, ତାହେଲେ ଆମେ ଆଗକୁ ଏଇଭଳିଆ ଜିନିଷ ଭାବିପାରିବୁନି କି ଆମେ ସମାଜ ପାଇଁ କିଛି କରିପାରିବୁନି। ସେଥିପାଇଁକି ରୋଟାରୀରୁ ତରଫରୁ ଆମେ ଏ ଭାବଧାରଣା ରଖିଲୁ କି ଆମେ ନୂଆ ନୂଆ ଡାଇମେନସନ୍ସ ଆଣିବୁ, ଆଉ ଆମେ ଯେଉଁ ରୋଟାରୀରେ ସୋସିଆଲ ସର୍ଭିସ୍ କରୁଛୁ, ତା ସାଙ୍ଗରେ ଆମେ କେମିତି ଏଇଭଳିଆ ଯେଉଁ ପରମାତ୍ମା ମାନେ ଅଛନ୍ତି, ଏଇଭଳିଆ ଗୋଟେ ଭଲ ଆତ୍ମା ମାନେ ଯେଉଁମାନେ ବ୍ରହ୍ମକୁମାରୀ ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ସେଇଭଳିଆ କେମିତି ଚିନ୍ତାଧାରା ଆଣିବୁ, ଶାନ୍ତି ଭାବରେ ଆମେ କେମିତି ଭଲ କାମ କରି ଲୋକଙ୍କର ଯେମିତି ଭଲ ହଉ, ଆଉ ଠାକୁର ଆମର ଜଗନ୍ନାଥ, ଆମ ବ୍ରହ୍ମକୁମାରୀର ବାବା, ତାଙ୍କ ଆଗରେ କେମିତି ଆମେ ଆମର ନିଜ ମସ୍ତକକୁ ନୁଆଇଁ ଦେଇକି ଆମେ ଭଲ କାର୍ଯ୍ୟଟି କରିବୁ। ସେଥିପାଇଁକି ଆମେ ୟାଙ୍କ ସହ ଜଡ଼ିତ ହେଇକି ଆଜି ଗୋଟେ ନୂଆ ଚିନ୍ତାଧାରାରୁ ଏ ପ୍ରୋଗ୍ରାମଟା କରୁଛୁ। ଆଉ ମୁଁ ଆପଣଙ୍କ ଆଗରେ ଆଜି କଥା ଦେଉଛି କି ଯେତେ ବି ଯେଉଁ ଯାଏଁ ମୁଁ ରୋଟାରୀ ସାଙ୍ଗରେ ଜଡ଼ିତ ଅଛି, ଏଇଭଳିଆ ଗୋଟେ ସାମାନ୍ୟ ମଣିଷ ହେଇକି ସେବା କରିବି। ସେବା ସହିତ ଆମେ ଗୋଟେ new dimensions in Rotary social service ଯେଉଁ ରଖିଛୁ, ଏଇ ଚିନ୍ତାଧାରାକୁ ନେଇକି ଆମେ ବହୁତ ଗୁଡ଼ିଏ କାର୍ଯ୍ୟ କରିବୁ। ଆଉ ବ୍ରହ୍ମକୁମାରୀ ସାଙ୍ଗରେ ଜଡ଼ିତ ହେଇକି ତାଙ୍କ ଆଶୀର୍ବାଦ ନେଇକି ତାଙ୍କ ଦେଖା ହେଇଥିବା ମାର୍ଗ, ଆମକୁ ଯେଉଁ ମାର୍ଗଦର୍ଶନ କରୁଛନ୍ତି, ସେଇଥିରେ ବଢ଼ି ଯାଇକି ଗୋଟେ ଆମେ ଭଲ ଜୀବନ ଯେମିତି ୟାପନ କରିବୁ, ଶାନ୍ତିରେ ରହିବୁ। ବହୁତ ପ୍ରକାର ଆପଣ ଦେଖୁଥିବେ, ଯେମିତି ଆମେ ନଗଡ଼ା ଗଲୁ, ସେଠି ଆମର ବହୁତ ଗୁଡ଼ିଏ ଟ୍ରାଇବାଲ୍ ଅଛନ୍ତି। ଟ୍ରାଇବାଲ୍ସ ମାନଙ୍କର ପାଖରେ କେତେ ପ୍ରକାର ଜିନିଷ ଗୁଡ଼ା ପହଞ୍ଚି ପାରୁନାହିଁ। ସରକାର ବହୁତ ପ୍ରକାର ଜିନିଷ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିବା ଦରକାର ଅଛି କି ପ୍ରକୃତରେ ସେ ଜିନିଷ ତାଙ୍କୁ ପହଞ୍ଚିଛି। ଆପଣ ରାସ୍ତାରେ ଦେଖୁଥିବେ କେତେ ପ୍ରକାର କୁଷ୍ଠ ରୋଗୀ, କେତେ ଅସହାୟ ଲୋକ ରାସ୍ତାରେ ପଡ଼ିଛନ୍ତି। ଆମେ ତାଙ୍କ ପାଖରେ ଯାଇକି ବୁଝିକି ତାଙ୍କୁ ଆପନା ଘର ଆଶ୍ରମରେ ଯାଇକି ତାଙ୍କୁ ପହଞ୍ଚେଇଲୁ। ଛୋଟ ଛୋଟ ପିଲା ଅଛନ୍ତି, ବସ୍ତିରୁ ଆଣୁଛନ୍ତି, ତାଙ୍କ ପାଖରେ ସବୁ ସୁବିଧା ନାହିଁ, ସେ ବି ଟିକେ ନାଚିବାକୁ ଚାହୁଁଛନ୍ତି, ସେ ଗାଇବାକୁ ଚାହୁଁଛନ୍ତି। ତାଙ୍କୁ ଆମେ ନିଜର ଛୁଆ ପିଲା କରିକି ଆଣିକି, ଆପଣ ଦେଖୁଥିବେ ବୁଦ୍ଧ ପାର୍କରେ 30ଟା ଝିଅଙ୍କୁ ମୁଁ ନିଜ ଆପଣାଇ ନେଇଛି। ମୁଁ ତାଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଲି, ତାଙ୍କୁ ପଢ଼ାପଢ଼ିରେ ମୁଁ ପୁରା ଧ୍ୟାନ ଦେଉଛି। ସେଇଭଳିଆ ଜିନିଷ ତ ଆମେ ଏଗୁଡ଼ା ବହୁତ ଜିନିଷ ଚାହୁଁଛୁ କରିବାକୁ। ବହୁତ କିଛି ଜିନିଷ ଆମେ ଲୋକମାନେ, ଆମେ ସାଧାରଣ ଲୋକ ହେଲେ ହିଁ ସାଧାରଣ ମଣିଷ ସାଙ୍ଗରେ କଥା ହେଲେ, ଆଜି ଆପଣଙ୍କ ସାଙ୍ଗରେ ମିଶିଲି, ଆପଣ ମୋତେ ଦୁଇ ତିନିଟା ଜିନିଷ ଜଣେଇବେ, ତାହେଲେ ସାଧାରଣ ମନୁଷ୍ୟ ହେଇକି ସାଧାରଣ ଭାବରେ ଆମେ ସାଧାରଣ ଲୋକ ପାଖରେ ପହଞ୍ଚିକି ତାଙ୍କୁ ସେବା କରିପାରିବୁ। ତ ଲୋକ ଯେଉଁ ପ୍ରକାର ଯେମିତି ବି ଥାଆନ୍ତୁ, ସେମାନେ ଜାଣିବା ଦରକାର କି ଆମେ ରୋଟାରୀ ସଂସ୍ଥାରୁ ତାଙ୍କ ପାଇଁକି ସେବା କରିବାକୁ ହିଁ ଆସିଛୁ। ଆଉ ନିଜ ମନ ଶାନ୍ତି ହେଇକି ଆମେ ଯଦି ସାଧାରଣ ଲୋକ ହେଇକି ସେବା କରିବୁ, ତାହେଲେ ହିଁ ଆମେ ଯେଉଁ ପ୍ରକାର ଲୋକ ତାଙ୍କ ପାଖରେ ପହଞ୍ଚି ପାରିବ, ସେବା ଦେଇପାରିବୁ।
ରୋଟରୀ କ୍ଲବ୍ ଆଉ ବ୍ରହ୍ମାକୁମାରୀ ମିଳିତ ଆନୁକୂଲ୍ୟରେ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଲା କି ଆମେ ସମସ୍ତେ ନିଜ ନିଜ ଫିଲ୍ଡରେ ସେବା କରୁଛେ, ଲୋକଙ୍କୁ କିଛି ସୁଧାରିବା ପାଇଁ ଆୱାରନେସ୍ କାର୍ଯ୍ୟକ୍ରମ କରୁଛେ, ବହୁତ ପ୍ରକାର ଆମେ ସମସ୍ତେ ଚେଷ୍ଟା କରୁଛେ। କିନ୍ତୁ ବାସ୍ତବରେ ସମ୍ପୂର୍ଣ୍ଣ ବିକାଶ ହେବ ଯଦି ଆମେ ଗୋଟେ ସ୍ପିରିଚୁଆଲକୁ ସାଥିରେ ରଖିବା। ଏବେ ସ୍ପିରିଚୁଆଲିଟି କହିଲା ମାନେ ଲୋକ ଭାବୁଛନ୍ତି ଇଏ ବୁଢ଼ାବୁଢ଼ୀମାନଙ୍କର କାମ, ଇଏ ଓଲ୍ଡ ଏଜ୍ ଫ୍ରି ହେଲା ପରେ କରିବା। ନାହିଁ, ଏଇଟାକୁ ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଏଜ୍ ଗ୍ରୁପରେ ଯଦି ଆମେ ଆକୁ ମିଶାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ସମାଜର ଗୋଟେ ମାନେ ସମ୍ପୂର୍ଣ୍ଣ ବିକାଶ ଆମେ କରିପାରିବା। ଆଉ ଆମେ ଜାଣିଛେ ରୋଟରୀ ବାଲାଙ୍କର ବି ଉଦ୍ଦେଶ୍ୟ ସେବା ଭାବନା, କେମିତି ଲୋକଙ୍କ ଭିତରେ ଯେଉଁ ରହିଛି ପରିସ୍ଥିତି ସମସ୍ୟା ହିଁ ତାକୁ ଦୂର କରିବା। ଆଉ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବି, ସିଏ ବି ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରେ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆଜି ଆମେ ସେବା କରୁଛେ, କିନ୍ତୁ ସେବା ଭିତରେ ଗୋଟେ ନବୀନତା ଆଣିବା, ସେବା ଭିତରେ ସବୁ ପ୍ରକାର ଜିନିଷକୁ ଆମେ ଧ୍ୟାନ ଦେବା। ଯେମିତି ଉଦାହରଣ, ଭୋକିଲାକୁ ଖାଇବାକୁ ଦେଇଦେଲେ ଖୁସି ହେବ, କିନ୍ତୁ ସବୁଦିନ ପାଇଁ ତା'ର ଭୋକଟା ଦୂର ହେବନି। ବସ୍ତ୍ରହୀନକୁ ବସ୍ତ୍ର ଟିକେ ଯୋଗାଇ ଦେଲେ ସେ ଖୁସି ହେବ, କିନ୍ତୁ ସବୁଦିନ ପାଇଁ ତା ଦାରିଦ୍ରତା ଦୂର ହେବନି। କିନ୍ତୁ ସେଇଟା ଦେବା, ସେଇଟା ବି ଆବଶ୍ୟକତା ରହିଛି। ଶୋଷିଲାକୁ ପାଣି ପିଆଇବା, ଭୋକିଲାକୁ ଖୁଆଇବା, ନିବସ୍ତ୍ରକୁ ବସ୍ତ୍ରଦାନ କରିବା, ତାର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ତାଙ୍କୁ ଯଦି ଆମେ ଇଏ ଆୱାରନେସ୍ କରେଇବା, ଇଏ ମୋଟିଭେଟ୍ କରେଇବା କି ନିଜେ କେମିତି ସେ ସକ୍ଷମ ହେଇପାରିବେ, ଯେଉଁଟାକି ମୂଳ ଆଧାର ହେଲା ସ୍ପିରିଚୁଆଲିଟି। ନିଜ ଭିତରେ, ସମସ୍ତଙ୍କ ଭିତରେ ଶକ୍ତି ଅଛି, ସମସ୍ତଙ୍କ ଭିତରେ ଗୁଣ ଅଛି, ସମସ୍ତଙ୍କ ଭିତରେ କାପାସିଟି ଅଛି।
କିନ୍ତୁ ସେ ଦବିକି ରହିଛି। ତାକୁ ଯେତେବେଳେ ମର୍ଜ ହେଇକି ରହିଛି, ତାକୁ ଯେତେବେଳେ ଆମେ ମର୍ଜ କରିବା, ତାକୁ ଯେତେବେଳେ ଆମେ ବିକଶିତ କରିବା, ତାକୁ କାର୍ଯ୍ୟରେ ଲଗେଇବା, ତାହେଲେ ଆମ ସମାଜରୁ ଦାରିଦ୍ର୍ୟତା, ଅଶିକ୍ଷିତତା ଆଉ ଯେଉଁ ଅତ୍ୟାଚାର, ଭ୍ରଷ୍ଟାଚାର ରହିଛି, ଧୀରେ ଧୀରେ ସେ ସବୁର ସମାପ୍ତି ନିଶ୍ଚିତ ଭାବରେ ହେବ। ତ ସେଇଥିପାଇଁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମଟି ରଖାହେଇଛି। ଏଇଥିରେ ରୋଟାରୀର ଭାଇ ଭଉଣୀମାନେ ଅଛନ୍ତି, ବ୍ରହ୍ମାକୁମାରୀ ଆଶ୍ରମର ବି ଭାଇ ଭଉଣୀମାନେ ଅଛନ୍ତି, ଆଉ କିଛି ଆମର ସିନିୟର ସିଟିଜେନ୍ ଭାଇ ଭଉଣୀମାନେ ବି ଉପସ୍ଥିତ ଅଛନ୍ତି।
ରୋଟାରୀ କ୍ଲବ କନଫ୍ଲୁଏନ୍ସର ପ୍ରେସିଡେଣ୍ଟ ଅଛି ଥିଲି।
ଆଚ୍ଛା, ଆଜିର ଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି। ଏ ଗୋଟେ ଅନୁଷ୍ଠାନ, ଏଠି ବହୁତ ମଣିଷଙ୍କୁ ସୃଷ୍ଟି କରାଯାଉଛି, ଜ୍ଞାନ ଦିଆଯାଉଛି, ଈଶ୍ୱରଙ୍କ ନିକଟକୁ ନିଆଯାଉଛି, ଏହା ସତ୍ୟ?
ପ୍ରକୃତରେ ରୋଟାରୀ ଇଣ୍ଟରନ୍ୟାସନାଲ ଯିଏକି 200 ଦେଶରେ ତାର ପ୍ରେଜେନ୍ସ ରହିଛି, ବ୍ରହ୍ମାକୁମାରୀ ମଧ୍ୟ 140 ଦେଶରେ ଅଛନ୍ତି। ଏ ଉଭୟଙ୍କର ଲକ୍ଷ୍ୟ ହେଉଛି ସମାଜ ସର୍ଭିସ, ସୋସିଆଲ ସର୍ଭିସ। ଦୁଇଟା ପ୍ରଭେଦ ରହୁଛି। ବ୍ରହ୍ମାକୁମାରୀରେ ଆଗେ ଦୁଆଁ, ଆଗେ ପ୍ରଭୁଙ୍କର ଆଶୀର୍ବାଦ, ତାପରେ ସାମାଜିକ କାମ। ରୋଟାରୀରେ ହେଉଛି ସାମାଜିକ କାର୍ଯ୍ୟ ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପାଇବା। କିନ୍ତୁ ଯେହେତୁ ଅଦ୍ଭୁତ ଭାବରେ ଦୁଇ ଜଣ, ଦୁଇଟି ଅର୍ଗାନାଇଜେସନ୍ ପ୍ରାୟ ସମାନ ଭାବରେ ତାଙ୍କର ଆଭିମୁଖ୍ୟ ରହିଛି, ତେଣୁ ମିଳିମିଶି ସେମାନେ ଗତ 10 ବର୍ଷ ହେଲା ବିଭିନ୍ନ ପ୍ରକାରର କାର୍ଯ୍ୟ କରନ୍ତି। ଏବଂ ଯେଉଁ ସୋସିଆଲ ସର୍ଭିସରେ ସ୍ପିରିଚୁଆଲ ଓରିଏଣ୍ଟେସନ୍ ଅଛି, ଯେଉଁଥିରେ ସ୍ପିରିଚୁଆଲ ଏନଲାଇଟମେଣ୍ଟ ହେଇପାରିବ, ସେଇ ପ୍ରକାରର ପ୍ରୋଗ୍ରାମରେ ଆମେ ବାହାରୁ ମାଉଣ୍ଟ ଆବୁ ହେଉ, ଦିଲ୍ଲୀ ହେଉ, ବମ୍ବେ ହେଉ, ବ୍ରହ୍ମାକୁମାରୀ ଯେଉଁମାନଙ୍କର ଯେଉଁମାନେ ପ୍ରୋମିନେଣ୍ଟ ସ୍ପିକର୍ସ ଅଛନ୍ତି, ତାଙ୍କୁ ଡାକୁ। ଏହି କ୍ରମରେ ଗତ 10 ବର୍ଷ ହେଲା ରୋଟାରୀ ଇଣ୍ଟରନ୍ୟାସନାଲର ରୋଟାରୀ ଡିଷ୍ଟ୍ରିକ୍ଟ 3262, ମାନେ ସାରା ଓଡ଼ିଶା, ଏ ବର୍ଷର ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ସେ ଚିନ୍ତା କଲେ ଯେ ଆମେ ଫେର ମଧ୍ୟ ସେମିତି ଗୋଟେ ପ୍ରୋଗ୍ରାମ କରିବା ଏବଂ ସେଇ ଅନୁସାରେ ଏଇ ପ୍ରୋଗ୍ରାମଟା ହେଉଛି। ଆର ଉଦ୍ଦେଶ୍ୟ ହେଉଛି new dimension social service, integration of values in Rotary social service, service above self, basic ମନ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ଯେଉଁ ପ୍ରିନ୍ସିପଲ୍, ଏଇ ଯେଉଁ ଉପନିଷଦର ଯେଉଁ ବ୍ୟାଖ୍ୟା, ଆକୁ ଉଭୟ ଫଲୋ କରନ୍ତି। ବ୍ରହ୍ମାକୁମାରୀ ଫଲୋ କରନ୍ତି ଏବଂ ମାଉଣ୍ଟ ଆମର ରୋଟାରୀ ମଧ୍ୟ ଫଲୋ କରନ୍ତି। ବ୍ରହ୍ମାକୁମାରୀ ହେଉଛି ଆତ୍ମା ପରମାତ୍ମାଙ୍କର ମିଳନ ଏବଂ ତାହା ଦେହରେ ପ୍ରଭୁଙ୍କର ଦୁଆଁ ଆଣିବା ଆଉ ସାମାଜିକ କାର୍ଯ୍ୟ ତାପରେ କରିବା। ଆଉ ରୋଟାରୀର କାର୍ଯ୍ୟ ହେଲା ଯେ ସମାଜର ସବୁ ବର୍ଗକୁ ଆମେ କାମ, ସାମାଜିକ ସେବା ଦେବା, ଶାନ୍ତି ଫେରାଇ ଆଣିବା, ଯାହାଫଳରେ ପ୍ରଭୁଙ୍କର ଦୁଆଁ ଆଣିବା।